ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇଦେବେ। ଆଜି ମୁଁ ଭିଡ଼ିଓ ମାଛ ରେସିପି ଦେଖେଇବାକୁ ଯାଉଛି, ମାଛ ତରକାରୀ। ଚାଲନ୍ତୁ, ମାଛ ଭଜାଟା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମାଛ ଏ 700 ମାଛ ହବ। ଆଉ ହଳଦୀ ଲୁଣ ଗୋଳେଇ ଦେଇଛି। ଏବେ ତେଲ ଗରମ ହେଇଗଲାଣି, ପକେଇଦେବା ମାଛ। ଜୋରେ ତାତି ଅଛି। ଏବେ ଓଲଟେଇଦେବା ମାଛକୁ, ହେଇଗଲାଣି। ଏତେ କାଢ଼ି ନେଇଛି ଆଉ ସବୁ ମାଛ ଭାଜି ନେଇଛି। ଇଏ ନେଇଛି ମସଲା, ପିଆଜ, ରସୁଣ, ଛୋଟ ଅଦା, ଅଦା ଆଉ ଶୁଖିଲା ଲଙ୍କା ଦୁଇଟା, ଜିରା, ସୋରିଷ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ ହେବ। ପକେଇବା ଏବେ। ଫୁଟଣ ପକେଇଦେବା। ପିଆଜ ଗୋଟେ କଟା ପିଆଜ ନେଇଛି, ପିଆଜ ପକେଇଦେବା। ଏଇ ମେଥଡ଼ରେ ଥରେ କରିକି ଦେଖ, ମାଛ ତରକାରୀ ବହୁତ ଭଲ ଲାଗିବ ଆଉ ବହୁତ ଶୀଘ୍ର ବି ହେବ, ଟାଇମ୍ ବେଶୀ ଲାଗିବନି। ଅଳ୍ପ ପକାଉଛି, ତା ଦେହରେ ଶୁଖିଲା ଲଙ୍କା ଦୁଇଟା ବାଟିଥିଲି, ଅଳ୍ପ ପକେଇକି ପିଆଜ, ଏଇ ଯେଉଁ ବିଲାତି ପକେଇଦେବା। ବିଲାତି ଟିକେ କଷି ହେଇଯିବ ମସଲା। ମସଲା ପକେଇଦେବା। ସୋରିଷ, ଜିରା, ଲଙ୍କା, ପିଆଜ, ଅଦା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମିଶେଇକି, ସେ ମସଲା ପକେଇଦେବା। ସାଙ୍ଗେ ସାଙ୍ଗେ ଆଳୁ ବି ପକେଇଦେବା। ତ ବେଶୀ କଷି କଷା ହେବନି, ଯେହେତୁ ସୋରିଷ କଷି ବହୁତ ପିତୁଳିଆ ଲାଗିବ ବେଶୀ ସମୟ କଷିଲେ। ଆଳୁ ପକେଇ ଟିକେ କଷି ଦେଇକିରି ପାଣି ଦେଇଦେବା। ହଳଦୀ ଗୁଣ୍ଡ ଟିକେ ପକେଇଦେବା। ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇବା। ପିଆଜରେ ପକେଇ ଦେଇଥିଲି, ଆଉ ପକେଇବିନି। ଏଠି ଗରମ ପାଣି ବସେଇଛି। ଆଉ ତ କଷିଆନି, ବେଶୀ ସମୟ କଷିଲେ ସୋରିଷ ମସଲା ପିତା ଲାଗିବ। ଆଉ ଆଜି ତ ବୁଧବାର, ସେଇଥିପାଇଁ ମାଛଟା କରିଦେଲି ଆଜି। ଚାଲନ୍ତୁ, ପାଣି ଦେଇଦେବା ଯେତିକି ଦରକାର ଆପଣ ଦେବେ। ଆଉ ମୁଁ ତ ଡାଲି କରିଛି ନା, ବେଶୀ ପାଣି ଦେବିନି, ମାଛଟା ବେଶୀ ପାଣି ରଖିବିନି, ଅଳ୍ପ କରିବି, ସେଥିପାଇଁ ଆପଣ ଦେଖିକି ଦେବେ ପାଣି। ଆଉ ଏଇଟା ମସଲାଟା ପାଣିରେ ହିଁ ସିଝିବ। ଏଇଟା ତ ସୋରିଷ ମସଲା ନା, ପିତୁଳିଆ ଲାଗେ ବେଶୀ ସମୟ କଷିଲେ। ପାଣି ଦେଇଦେବେ, ତା ପାଣିରେ ସିଝିବ ମସଲାଟା। ଘୋଡ଼େଇଦେବା, କାଢ଼ିଦେବା। ଟିକେ ମିଟ୍ ମସଲା ପକେଇଦେବା, ଯାହା ଥାଉ, ଚିକେନ୍ ମସଲା ହଉ, ମିଟ୍ ମସଲା ହଉ, ଆମେ ତ ସୋରିଷ ମସଲା ଦେଇଛେ। ଆଉ ଡାଲଚିନି ଗୁଣ୍ଡ ପକେଇଲେ ଭଲ ଲାଗିବନି, ତେଣୁକରି ମାଛ ତ ପକେଇନି, ତା ପୂର୍ବରୁ ଟିକେ ମିଟ୍ ମସଲା ପକେଇଦେଲେ ଭଲ ଲାଗିବ। ଟିକେ, ବେଶୀ ନାହିଁ, ହାଲକା, ବାସ୍ନା ଏତେ ଆସିବନି ମାଛ। ମିଟ୍ ମସଲା ଟିକେ ପକେଇଦେବା, ଟିକେ ଫୁଟିଯାଉ, ତାପରେ ମାଛ ପକେଇବା। ଆମ୍ବୁଲ ଆଗ ପକାଉଛି, ଆଉ ମାଛ ପକେଇବା, ଆମ୍ବୁଲ ପକେଇବା, କାରଣ ବିଲାତି ପକେଇଛି, ନହେଲେ ଆଗରୁ ପକେଇଥିଲେ ଖଟା ହେଇଯାଇଥାନ୍ତା। ଆମ୍ବୁଲ ପକେଇଦେଲି, ତାପରେ ମାଛ ପକେଇଦେବା।
ଫୁଟିଲା ପରେ ବନ୍ଦ କରିଦେବା ଗ୍ୟାସ୍। ମାଛ ପକେଇ ଟିକେ ଫୁଟେଇଦେବା। ଏମିତି କରିକି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଶୀଘ୍ର ବି ଏ ତରକାରୀ ବି ହେବ।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।